କାଁ ଭାଁ ଭକ୍ତ ଆସୁଛନ୍ତି, ଯେହେତୁ କୋଭିଡ଼ କଟକଣା ଭିତରେ ଭକ୍ତମାନେ ଆସୁଛନ୍ତି, ତାର ସିଧାସଳଖ ଚିତ୍ର ଦେଖିବା ପାଇଁ କହିବି ଯେ ଯେଉଁ ଭକ୍ତମାନଙ୍କୁ ଆସୁଛନ୍ତି ସେମାନଙ୍କୁ କୋଭିଡ଼ ନିୟମ ପାଳନ କରିବା ପାଇଁ କୁହାଯାଉଛି। ସାର୍, ଯେଉଁ ଭକ୍ତମାନଙ୍କୁ ଆସୁଛନ୍ତି, କୋଭିଡ଼ର ନିୟମ କ'ଣ କ'ଣ ପାଳନ କରାଯାଉଛି?
ଆମେ ପ୍ରଥମରୁ ଝାଡ଼ୁଆପଡ଼ା ଶୀତଳ ଷଷ୍ଠୀ କମିଟିର ମଣ୍ଡପରୁ ପହଲା ଏଣ୍ଟ୍ରିରୁ ଆମେ ମାସ୍କ ପିନ୍ଧିଛନ୍ତି କି ଦେଖୁଛୁ। ଯେନ୍ମାନେ ମାସ୍କ ପିନ୍ଧିଛନ୍ତି ତାଙ୍କୁ ହିଁ ଏଣ୍ଟ୍ରି ହେଉଛି। ସାନିଟାଇଜରରେ ହାତ ତାଙ୍କୁ ଆମର ଜଣେ ଭଲେଣ୍ଟିୟର ଭାଇକୁ ରଖାହେଇଛି, ସେ ସାନିଟାଇଜର କରୁଛି। ସୋସିଆଲ ଡିଷ୍ଟାନ୍ସରେ ଆମେ ବ୍ୟାରିକେଡ଼ ବନାହେଇଛି। ଲୋକ ଆସିକରି ନବଦମ୍ପତିକୁ, ଯେଉଁଟାକି ଶୀତଳ ଷଷ୍ଠୀ ବେଳେ ମହାନ ଏଇଟା ଯେଉଁଟାକି ଯୁଗଳ ଦର୍ଶନ, ସେଟାକୁ ଭକ୍ତମାନେ ଆସିକରି ଦର୍ଶନ କରୁଛନ୍ତି। ସମ୍ବଲପୁରବାସୀ ବର୍ଷ ତମାମ ଟାକିଥାନ୍ତି ଯେ ବର୍ଷେ ତ ଯେ ଯୁଗଳ ଦର୍ଶନ କଲେ ପୁଣ୍ୟ ମିଲ୍ସି। ଆଉ ମାନସିକ ବି ବହୁତ ଲୋକ କରିଥାନ୍ତି, ଯେଉଁମାନେ ସେଇଟା ବର୍ଷ ତମାମ ଆଉ ଉପବାସ ବି ରହେସନ୍। ଯୁଗଳ ଦର୍ଶନ କଲା ଉତାରୁ ମହାପ୍ରଭୁକୁ ତାଙ୍କୁ ଅନ୍ନ ଛୁଇଁସନ୍। ଆଉ କୋଭିଡ଼ କଟକଣାରୁ ଇଥର ଖାଲି ବିଧି ରକ୍ଷା କରାଯାଉଛି, ଯେନ୍ଟାକି ମହାପ୍ରଭୁଙ୍କର ବିଧି ଆଉ କମ୍ ଭକ୍ତରେ, ଯେନ୍ଟାକି ପଡ଼ାର ମୁରବୀ ଆଉ କିଛି।
ନିହାତି ପକ୍ଷେ ବିଧି ରକ୍ଷା କରାଯାଉଛି, ଇଏ ହେଉଛି ଗୋଟେ ଜିନିଷ। ସାର୍, କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଆପଣ? ଯେହେତୁ କୁହାଯାଉଥିଲା ମହାଆଳତୀ ପରେ ମନ୍ଦିର ପ୍ରବେଶ କରିବେ ନବଦମ୍ପତି, ତ କାର୍ଯ୍ୟକ୍ରମ କ'ଣ କ'ଣ ଅଛି ସାର୍?
ଦେଖନ୍ତୁ, ଯେଉଁଟା ଯୁଗଳ ଦର୍ଶନ ଚାଲିଛି, ଗତକାଲି ଆଜି ସକାଳୁ 5ଟାରୁ ଆରମ୍ଭ ହେଲାନ। ଗତକାଲି ବି ଯୁଗଳ ଦର୍ଶନ ଥିଲା। ପ୍ରାୟ ଆଜି ଦିନ 1ଟା ସୁଦ୍ଧା ମହାଆଳତୀ ଆମର ହେଇକରି ପ୍ରାୟ 1ଟା ପରେ ମହାଆଳତୀ ସରିବ। ମହାଆଳତୀ ସରିଲା ପରେ ବାବାଙ୍କୁ ଆଉ ମା ପାର୍ବତୀଙ୍କୁ ଏଠୁ ବାହାର କରିକରି ଆମେ ମନ୍ଦିର ପର୍ଯ୍ୟନ୍ତ ନେଇକି ମନ୍ଦିର ବାଟରେ ପୁଣି ଗୋଟେ ଆଳତୀ ହେବ। ଆଳତୀ ହେଲା ପରେ ଯେତେ ନୀତି ଅଛି ମନ୍ଦିରକୁ ପ୍ରବେଶ କରବାର ଆଗରୁ ବାବାଙ୍କର, ସେ ନୀତି ସବୁ ସମ୍ପନ୍ନ କରାଯିବ। ତାରପରେ ବାବା ଆଉ ମା ପାର୍ବତୀ ମନ୍ଦିରକୁ ପ୍ରବେଶ କରିବେ।
ନିହାତି ପକ୍ଷେ ଯେତେବେଳେ କୁହାଯାଉଥିଲା ଗୋଟେ ଆଳତୀ କରାଯିବ, ଆଳତୀ ପରେ କେବଳ ବିଧି ରକ୍ଷା ପାଇଁ ଗୋଟେ ନଗର ପରିକ୍ରମା କଲା, କେବଳ ପଡ଼ା ଭିତରେ ବୁଲେଇକି ସିଧାସଳଖ ମନ୍ଦିରକୁ ନିଆଯିବ। ଯେଉଁ କୁହାଯାଉଛି ଗୋଟିଏ ବର୍ଷ ପରେ ପୁଣି ଆସିବ ନବ ଯୁଗଳ ଦର୍ଶନ ମିଳିବ, ଗୋଟିଏ ବର୍ଷ ବ୍ୟବଧାନ ରହିବ, କିନ୍ତୁ କୋଭିଡ଼ କଟକଣା କେଉଁଠି ନା କେଉଁଠି ଯାତ୍ରା କମିଟିକୁ ଝଟକା ଦେଇଛି।
ହଁ, ଗୋଟେ ହିସାବରେ ଝଟକା ହେଇପାରେ, କିନ୍ତୁ ଆମର ସଦସ୍ୟମାନଙ୍କର କି ଆମ ଜନସାଧାରଣଙ୍କର ଉତ୍ସାହ ବିଲକୁଲ କମି ନାହିଁ। ଲୋକ କୋଭିଡ଼ ନିୟମ ମାନି ଆସି ଦର୍ଶନ କରୁଛନ୍ତି। ଆମେ ବି କେମିତି 5 ଦିନ ଆଜି ବିତିଗଲା, ଆଜି ଲାଷ୍ଟ ଦିନ ଆମର। ଆଉ ମାତ୍ର କିଛି ଘଣ୍ଟା ପରେ ବାବା ଆଉ ମାତା ପାର୍ବତୀ ମନ୍ଦିର ପ୍ରବେଶ କରିବେ। ଖରାପ ଲାଗିବ, ବହୁତ ଉତ୍ସାହ ଥାଏ। 5 ଦିନ ଜଣା ପଡ଼େନି କେମିତି ସମୟ କଟିଯାଏ। ଆଉ ବହୁତ ଭଲ ଭାବରେ ଆୟୋଜନ କରିଛୁ ବୋଲି ଆଶା କଲୁ ଆଉ ଭଲ ଲାଗିଲା। କିନ୍ତୁ ଆଶା କରୁଛୁ 2022ରେ କୋଭିଡ଼ ମୁକ୍ତ ଦେଶ ହଉ ଆଉ ଆମେ ଯେମିତି ଫୁଲ୍ ଫ୍ଲେଜେଡ଼ ଯାତ୍ରା କରୁ ସବୁ ବର୍ଷ, ସେଇ ହିସାବରେ ଆମର ଯାତ୍ରା।
ନିହାତି ପକ୍ଷେ ଆପଣ ସିଧାସଳଖ ଶୁଣୁଥିଲେ ଯେ ଏକ ବଡ଼ ଯାତ୍ରା, ବଡ଼ ଶୋଭାଯାତ୍ରା ହୁଏ, ହଜାର ହଜାର କଳାକାର ଆସନ୍ତି, କିନ୍ତୁ କଟକଣା ପାଇଁ ତାହା ସମ୍ପୂର୍ଣ୍ଣ ବନ୍ଦ ହେଉଛି। କେବଳ ଯେଉଁ ରହୁଛନ୍ତି ଯୁଗଳ ମୂର୍ତ୍ତି ରହୁଛନ୍ତି ତାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ, କୌଣସି ଶୋଭାଯାତ୍ରା କରୁଛନ୍ତି, କେବଳ ବିଧି ରକ୍ଷା କରାଯାଉଛି।